ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନ୍ୟୁଜ୍ ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିହାରରେ ଏନଡିଏର ବଡ଼ ବିଜୟ, ଏବେ ଟାର୍ଗେଟରେ ବଙ୍ଗଳା। ପ୍ରଧାନମନ୍ତ୍ରୀ କହିଲେ 2026ରେ ବିଜେପି ବଙ୍ଗଳାରେ କରିବ ସଫଳତାର ପୁନରାବୃତ୍ତି। ଜାମ୍ମୁ ଶ୍ରୀନଗର ନୌଗାଁ ଥାନାରେ ବଡ଼ ବିସ୍ଫୋରଣ, 7 ମୃତ, 30ରୁ ଅଧିକ ଆହତ। ବିସ୍ଫୋରଣ ଆତଙ୍କୀ ହମଲା ନୁହେଁ, ଦୁର୍ଘଟଣା ଥିଲା ବୋଲି କହିଲେ ଡିଜିପି। ଶିମିଳିପାଳରେ ଆଜିଠୁ ବାଘ ଗଣନା ଆରମ୍ଭ। ଏନଟିସିଏ ପ୍ରୋଟୋକଲ ଅନୁସାରେ ଦୁଇଟି ପର୍ଯ୍ୟାୟରେ ହେବ ବାଘ ଗଣନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାର ବିଧାନସଭା ନିର୍ବାଚନରେ ବିଜେପିର ବଡ଼ ବିଜୟ ପରେ ବର୍ତ୍ତମାନ ବଙ୍ଗଳାକୁ ଅକ୍ତିଆର କରିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଏହାରି ମଧ୍ୟରେ 243 ଆସନ ମଧ୍ୟରୁ 202 ଆସନ ଜିତି ବଙ୍ଗଳା ଅଧିକାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ପ୍ରକାର ସଂକେତ ସାମ୍ନାକୁ ଆସିଛି।
ବିହାର ପରେ ଏବେ କ'ଣ ଦିଦିଙ୍କ ପାଳି କି? ଏଇଥିପାଇଁ ଆମେ କହୁଛେ, କାରଣ ଗୋଟିଏ ପରେ ଗୋଟିଏ ରାଜ୍ୟକୁ କବ୍ଜା କରି ଚାଲିଛି ଭାରତୀୟ ଜନତା ପାର୍ଟି। ଆଉ କୁହାଯାଉଛି ବିହାର ପରେ କାଳେ ଏବେ ଦିଦିଙ୍କ ପାଳି। ଦିଦିଙ୍କ ଆସନ ଉପରେ ବିଜେପିର ନଜର, କାରଣ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଏବେ ବଙ୍ଗଳା ପାଳି। ଏଥିରୁ ଆପଣ ବୁଝି ନିଅନ୍ତୁ ଆଗକୁ ପ୍ରଧାନମନ୍ତ୍ରୀଙ୍କର ନଜରରେ କେଉଁ ରାଜ୍ୟ ରହିଛି। ବିହାର ବିଧାନସଭା ନିର୍ବାଚନରେ ଏନଡିଏ ଏକ ଜବରଦସ୍ତ ବିଜୟ ହାସଲ କରିଛି। ଏନଡିଏ 243 ବିଧାନସଭା ଆସନରୁ 202ଟି ଆସନ ଜିତି ଏକପାଖିଆ ବିଜୟ ଲେଖିଛି। ଆଉ ଯାହାପରେ ଏବେ ନଜର ମମତା ସରକାରଙ୍କ ଆସନ ଉପରେ ବୋଲି ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆତ୍ମବିଶ୍ୱାସ ପ୍ରକାଶ କରି କହିଛନ୍ତି, 2026ରେ ବିଜେପି ବଙ୍ଗଳାରେ ଏହି ସଫଳତାର ପୁନରାବୃତ୍ତି କରିବ। ଆଉ ବିଜେପି ଖାତାକୁ ବଙ୍ଗଳା ଆଣିବାକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
बिहार के लोगों ने समृद्ध बिहार के लिए मतदान किया है। एनडीए के कार्यकर्ताओं ने भी बूथ लेवल पर तालमेल का अद्भुत प्रदर्शन किया है। आज भाजपा की हर सफलता का आधार उसका कार्यकर्ता ही है कि इस विजय ने भाजपा कार्यकर्ताओं को पश्चिम बंगाल में भी नई ऊर्जा से भर दिया है। गंगा जी यहां बिहार से बहते हुए ही बंगाल तक पहुंचती है। बिहार ने बंगाल में भाजपा की विजय का रास्ता भी बना दिया है। मैं बंगाल के भाइयों बहनों को भी आश्वस्त करता हूं, अब भाजपा आपके साथ मिलकर पश्चिम बंगाल से भी जंगल राज को उखाड़ फेंकेगी।
ଶୁକ୍ରବାର ସନ୍ଧ୍ୟାରେ ଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ଯେତେବେଳେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରୁଥିଲେ ପ୍ରଧାନମନ୍ତ୍ରୀ, ସେ ସମୟରେ କହିଥିଲେ, ବିହାର ପରେ ବିଜେପି ବଙ୍ଗଳାରେ ଜଙ୍ଗଲ ରାଜକୁ ମୂଳରୁ ଉତ୍ପାଟନ କରିବ। ଗଙ୍ଗା ବିହାର ଦେଇ ପ୍ରବାହିତ ହୋଇ ବଙ୍ଗଳାରେ ପହଞ୍ଚିଛି। ବିହାର ମଧ୍ୟ ବଙ୍ଗଳାରେ ବିଜେପିର ବିଜୟ ପାଇଁ ପଥ ପ୍ରସ୍ତୁତ କରିଛି। ଏଥିପାଇଁ ମୁଁ ବଙ୍ଗଳାର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ପଶ୍ଚିମବଙ୍ଗ ବିଧାନସଭାର 293 ଆସନ ପାଇଁ ବିଧାନସଭା ନିର୍ବାଚନ 2026ରେ ଅନୁଷ୍ଠିତ ହେବ। ବିଜେପି ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି, ବାଂଲାଦେଶରୁ ଅନୁପ୍ରବେଶ ଓ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଭଳି ପ୍ରସଙ୍ଗ ଉପରେ ତୃଣମୂଳ କଂଗ୍ରେସ ସରକାରଙ୍କ ବିରୋଧରେ ଲଢ଼ିବାର ସମ୍ଭାବନା ରହିଛି। 2025 ମସିହାର ବିହାର ବିଧାନସଭା ନିର୍ବାଚନରେ ଏନଡିଏ 202ଟି ଆସନ ପାଇଲା, ଯେତେବେଳେ ମହାଗଠବନ୍ଧନ ମାତ୍ର 35ଟି ଆସନରେ ସନ୍ତୁଷ୍ଟ ହୋଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ବାର୍ତ୍ତା ମମତା ଦିଦିଙ୍କ ପାଇଁ କ'ଣ ଆଣିଦେଉଛି ଆଗକୁ, ତାହା ଦେଖିବାକୁ ବାକି। Bureau report, UBC Odia.
ନୂଆପଡ଼ାରେ ବିପୁଳ ପରିମାଣରେ ବିଜୟ ପରେ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ମନମୋହନ ସାମଲ ରାଜ୍ୟ ସଭାପତି ପାଳିଛନ୍ତି ବିଜୟ ଉତ୍ସବ ଏବଂ ବାଣ ଫୁଟାଇ ଏ ବିଜୟ ଉତ୍ସବ ପାଳନ କରିଛନ୍ତି। ଏ ବିଜୟରେ ମୁଖ୍ୟମନ୍ତ୍ରୀ ନୂଆପଡ଼ାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆଉ କହିଛନ୍ତି, ନୂଆପଡ଼ା ଫଳାଫଳ ଐତିହାସିକ। ନୂଆପଡ଼ା ବିକାଶର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବିଜୟ ବିଶ୍ୱାସ ଓ ବିଶ୍ୱସନୀୟତାର ବିଜୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଗତ ଉପନିର୍ବାଚନରେ ଆମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଜୟ ଢୋଲକିଆ ଛିଡ଼ା ହେଇଥିଲେ ଏବଂ ଗତକାଲିର ନିର୍ବାଚନର ଫଳାଫଳରେ ତାଙ୍କର ଅଦ୍ଭୁତପୂର୍ବ ବିଜୟ ହେଇଛି। ଆଉ ଏହି ଅବସରରେ ସେ ଗତ ରାତିରୁ ବାହାରି ଆଜି ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପାର୍ଟି ଅଫିସରେ ଆଜି ସମ୍ବର୍ଦ୍ଧନା ଦେବା ପାଇଁ ଏ ଯେଉଁ ଗୋଟିଏ କାର୍ଯ୍ୟକ୍ରମ ଥିଲା, ଆଉ ଏହି ଅବସରରେ ଆଜି ସମସ୍ତେ ଏଠି ଉପସ୍ଥିତ ଥିବା ଆମ ରାଜ୍ୟର ସଭାପତି ମନମୋହନ ଭାଇ ଏବଂ ମଞ୍ଚରେ ଉପସ୍ଥିତ ଥିବା ନବନିର୍ବାଚିତ ନୂଆପଡ଼ାର ବିଧାୟକ ଜୟ ଢୋଲକିଆ, ତାଙ୍କ ମାତା କଳ୍ପନା ଢୋଲକିଆ ମହାଶୟା, ମଞ୍ଚରେ ଥିବା ନୂଆପଡ଼ା ଉପନିର୍ବାଚନରେ ଲମ୍ବା ସମୟ ଧରି କାମ କରୁଥିବା ଭୁବନେଶ୍ୱରର ବିଧାୟକ ବାବୁ ସିଂ, ନୂଆପଡ଼ାର ଜିଲ୍ଲା ସଭାପତି ଭାଇ କମଲେଶ ଦୀକ୍ଷିତ ଭାଇ ଏବଂ ଆମ ଭୁବନେଶ୍ୱରର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର ମହାଶୟ, ପିଙ୍କି ଅପା, ଏଠି ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ, ମାତୃଶକ୍ତି ଏବଂ ଜୟ ଢୋଲକିଆଙ୍କ ସହିତ ଆସିଥିବା ତାଙ୍କର ପୁରା ଟିମ୍, ପରିବାର ବର୍ଗ ଏବଂ ତାଙ୍କର ସମସ୍ତ ମଣ୍ଡଳର ସଭାପତି, ଜିଲ୍ଲାର ପଦାଧିକାରୀ, ପରିବାରର ସମସ୍ତ ସଦସ୍ୟ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଗତକାଲି ସନ୍ଧ୍ୟାରେ ଏ ପ୍ରଦେଶ କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ କରାଯାଇଛି। ଆଜି ଜୟ ଢୋଲକିଆଙ୍କୁ ଆମେ ସମସ୍ତେ ସମ୍ବର୍ଦ୍ଧନା ଦେବା। ଏହି ପରିପ୍ରେକ୍ଷୀରେ ଆଜିର ଏ ସମ୍ବର୍ଦ୍ଧନା ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଶୁଭେଚ୍ଛା ଦେଉଛି।
ଶିମିଳିପାଳରେ ଆଜିଠୁ ଆରମ୍ଭ ହୋଇଛି ବାଘ ଗଣନା। 2026 ସୁଦ୍ଧା କେତେ ବାଘ ରହିଛନ୍ତି, ଏନେଇ ବନ ବିଭାଗ ଆରମ୍ଭ କରିଛି ଗଣନା ପ୍ରକ୍ରିୟା। ଶିମିଳିପାଳରେ ଆଜିଠୁ ଅଖିଳ ଭାରତୀୟ ବ୍ୟାଘ୍ର ଆକଳନ 2026 ଆରମ୍ଭ ହୋଇଛି। ଏନ୍ଟିସିଏ ପ୍ରୋଟୋକଲ ଅନୁସାରେ ଦୁଇଟି ପର୍ଯ୍ୟାୟରେ ଆକଳନ କରାଯିବ। ପ୍ରତିଦିନ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଘ ଗଣନା ହେବ। ଏଥିରେ ତାଲିମ ପ୍ରାପ୍ତ ଅଧିକାରୀଙ୍କ ସହିତ ବିଭିନ୍ନ ରେଞ୍ଜର କର୍ମଚାରୀ ସାମିଲ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 3 ଦିନିଆ ମାଂସାଶୀ ଏବଂ ମୃଗା ତୃଣଭୋଜୀ ସାଇନ୍ ସର୍ଭେ ସମେତ 4 ଦିନର ଲାଇନ୍ କାରବାର ଏବଂ ଗୋଟିଏ ଦିନର ଅନ୍ୟାନ୍ୟ ପକ୍ଷୀ ପ୍ରଜାତିର ଗଣନା କରାଯିବ। ଜମ୍ମୁ କାଶ୍ମୀର ଥାନାରେ ବିସ୍ଫୋରଣ ପରେ ଗୃହ ମନ୍ତ୍ରାଳୟ ରଖିଲା ଏହାର କାରଣ। ଜାମ୍ମୁ କାଶ୍ମୀର ଶ୍ରୀନଗର ନୌଗାମ ସ୍ଥିତ ପୋଲିସ ଷ୍ଟେସନରେ ବିସ୍ଫୋରଣ ପରେ ଗୃହ ମନ୍ତ୍ରାଳୟ ଏହାର ପ୍ରଥମ ବିବୃତ୍ତି ଜାରି କରିଛି। ଗୃହ ମନ୍ତ୍ରାଳୟ ଜାମ୍ମୁ କାଶ୍ମୀର ବିଭାଗର ଯୁଗ୍ମ ସଚିବ ପ୍ରଶାନ୍ତ ଲୋଖଣ୍ଡେ କହିଛନ୍ତି ଯେ ନଭେମ୍ବର 14 ତାରିଖ ରାତି 12ଟା 20ରେ ନୌଗାମ ପୋଲିସ ଷ୍ଟେସନ ଭିତରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ନୌଗାମ ପୁଲିସ ଏକ ଆତଙ୍କବାଦୀ ମଡ୍ୟୁଲ ମାମଲା ସମାଧାନ କରିଛି। ସେ କହିଛନ୍ତି ଯେ ଏଫଆଇଆର ତଦନ୍ତ ସମୟରେ ବିପୁଳ ପରିମାଣର ବିସ୍ଫୋରକ ଏବଂ ରାସାୟନିକ ପଦାର୍ଥ ଉଦ୍ଧାର କରାଯାଇଛି। ଜବତ ସାମଗ୍ରୀକୁ ପୁଲିସ ଷ୍ଟେସନର ଏକ ଖୋଲା ସ୍ଥାନରେ ସୁରକ୍ଷିତ ଭାବରେ ସଂରକ୍ଷିତ କରାଯାଇଥିଲା। ତଦନ୍ତରେ ସାମିଲ ସମସ୍ତ ଏଜେନ୍ସି ଏକାଠି ଏବଂ ବୈଜ୍ଞାନିକ ପଦ୍ଧତିରେ କାମ କରୁଛନ୍ତି। ମାନକ ଏବଂ ପ୍ରତିଷ୍ଠିତ ପ୍ରକ୍ରିୟା ଅଂଶ ଭାବରେ ଉଦ୍ଧାର କରାଯାଇଥିବା ରାସାୟନିକ ପଦାର୍ଥ ଏବଂ ବିସ୍ଫୋରକ ନମୁନାଗୁଡ଼ିକୁ ଅଧିକ ଫରେନ୍ସିକ୍ ଏବଂ ରାସାୟନିକ ପରୀକ୍ଷା ପାଇଁ ପଠାଯାଇଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।